ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସକାଳ ହେଇଗଲାଣି, ମୁଁ ମୋର ସବୁ ନିତ୍ୟକର୍ମ ସାରି ଏବେ ଠାକୁର ଘରକୁ ଆସି ସାରିଲିଣି। ମୁଁ ସକାଳୁ ସବୁ ଠାକୁରଙ୍କୁ ଦେଖାଇ ନେଉଛି। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଆପଣଙ୍କ ମନସ୍କାମନା ସବୁ ପୂରଣ ହେଉ। ଆଜି ଶିରିଡ଼ି ସାଇବାବାଙ୍କ ଦଶମ ପାଳି ପୂଜା ବିଧି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଠାକୁର ଗାଧୋଇବା ପାଇଁ ମୁଁ ପାଣି ନେଇସାରିଲିଣି। ଘଟ ବସାଇବା ପାଇଁ ବି ପାଣି ନେଇଯାଇଛି। ଖଟୁଲିରୁ ଏବେ ଲୁଗା ବଦଳ କରି ନେଉଛି ଓ ବାବାଙ୍କ ପାଖରୁ ବି ଲୁଗା ବଦଳ କରି ନେଉଛି। ବାବାଙ୍କୁ ବସାଇବା ପାଇଁ ଆସ୍ଥାନ ପକାଇ ନେଲି। ଦେଖନ୍ତୁ, ବାବାକୁ ବି ବସାଇ ନେଲି। ଏବେ ବାବାଙ୍କୁ ବସ୍ତ୍ର ଦେଇନେବି। ବାବାଙ୍କ ଫଟୋ ଉପରେ ବସ୍ତ୍ର ନେଇନେଲି, ତାଙ୍କ ଉପରେ ବି ଘୋଡ଼େଇ ନେଲି। ଏବେ ଦେଖନ୍ତୁ, ଚନ୍ଦନ ଘୋରି ନେଉଛି। ପ୍ରଥମେ ଗଣେଶକୁ ସ୍ମରଣା କରି ଘଟରେ ଚନ୍ଦନ ସିନ୍ଦୁର ଦେଇ ଏବେ ଘଟକୁ ବସେଇ ନେବା। ଘଟ ଉପରେ ଫୁଲକୁ ବି ନେଇଯାଉଛୁ। ଦେଖନ୍ତୁ, ଘଟ ଉପରେ ଫୁଲକୁ ସଜେଇ ନେଲୁ। ଏବେ ଅରୁଆ ଚାଉଳ ନେଇ ଘଟକୁ ବସେଇ ନେବା। ଦେଖନ୍ତୁ, ପାନପତ୍ର ଆମେ କାଢ଼ି ନେଲୁ। ଏବେ ନୂଆ ପାନପତ୍ରକୁ ଠାକୁରଙ୍କ ପାଖରେ ରଖିନେଲୁ, ତା ଉପରେ ଗୁଆକୁ ବି। ଏବେ ଗଣେଶ ଠାକୁର, ସବୁ ଠାକୁରଙ୍କୁ ଭଲ ଭାବେ ପୋଛି ନେଉଛୁ। ବାବାଙ୍କୁ ବି ଗଧେଇ ନେଉଛୁ। ଘଟ ଉପରୁ ଆମ୍ବ ଡାଳକୁ କାଢ଼ି ନେବା। ଏବେ ନୂଆ ଆମ୍ବ ଡାଳକୁ ରଖିନେବା ଘଟ ଉପରେ। ଏବେ ଘଟରେ ପାଣି ପୂର୍ଣ୍ଣ କରିନେଉଛୁ। ଏବେ ନୂଆ ଆମ୍ବ ଡାଳକୁ ଘଟ ଉପରେ ରଖିନେବା, ତା ଉପରେ ନଡ଼ିଆକୁ ବି ରଖିନେବା। ଏବେ ଗଣେଶ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ନେବା। ବାବାଙ୍କୁ ବି ଲଗେଇ ନେବା। ଘଟ ଉପରେ ବି ଚନ୍ଦନ ସିନ୍ଦୁରକୁ ଲଗେଇ ନେବା। ବାବାଙ୍କ 108 ନାମ ଜପ ପାଇଁ ଏଇଠି ଥାଳିରେ ସବୁ ପ୍ରକାରର ସଜେଇ ନେଇଛି। ଦୀପକୁ ବି ବସେଇ ନେଇଛୁ। ଝୁଣା ଦେବା ପାଇଁ ଝୁଣାଦାନୀକୁ ବି ରଖି ନେଇଛୁ। ବନ୍ଦେଇବା ପାଇଁ ଆମେ ନେଇଛୁ ଦୁବଘାସ, ଅରୁଆ ଚାଉଳ, ବରକୋଳି ପତ୍ର ଆଉ ଫୁଲ। ପ୍ରଥମେ ମା ଲକ୍ଷ୍ମୀଙ୍କୁ ଧୁବ, ଅରୁଆ ଚାଉଳ, ବରକୋଳି ପତ୍ର ତାଙ୍କ ପାଖରେ ରଖିନେବି। ଏବେ ଗଣେଶ ଠାକୁରଙ୍କ ଉପରେ ଫୁଲକୁ ରଖିନେଲୁ। ଏବେ ବାବାଙ୍କୁ ବି ଫୁଲ ଚଢ଼େଇ ନେଉଛୁ। ଘଟ ଉପରେ ବି ଫୁଲକୁ ଚଢ଼େଇ ନେଉଛୁ। ଘରେ ଥିବା ସବୁ ଠାକୁରଙ୍କୁ ଫୁଲ ଚଢ଼େଇ ନେଉଛୁ। ଘରେ ଥିବା ସବୁ ଠାକୁରଙ୍କ ଉପରେ ଫୁଲକୁ ଚଢ଼େଇ ନେଉଛୁ। ସାଇବାବାଙ୍କୁ ଏବେ ଗୋଲାପ ଫୁଲ ଦେଇନେଲୁ। ଦେଖନ୍ତୁ, ସବୁ ଠାକୁରଙ୍କୁ ଫୁଲ, ଦେଖନ୍ତୁ, ସବୁ ଠାକୁରଙ୍କୁ କିଭଳି ଭାବେ ସଜେଇ ନେଇଛୁ। ବାବାଙ୍କୁ ବି ଭଲ ଭାବେ ସଜେଇ ନେଇଛୁ ଆଉ ଘଟକୁ ବି। ଏବେ ଦୀପ ଲଗେଇ ନେଲୁ। ଏବେ ଝୁଣାକୁ ବି ଲଗେଇ ନେଲୁ। ଏବେ ସବୁ ଠାକୁରଙ୍କୁ ଝୁଣା ଧୂପ ବୁଲେଇ ନେଉଛୁ।
ପ୍ରଥମେ ଝୁଣା ଧୂପକୁ ବୁଲେଇ ନେବା। ଦେଖନ୍ତୁ, ଏବେ ଦୀପ ଧୂପକୁ ବୁଲେଇ ନେଉଛୁ। ପୂଜାର ଏଇ ବିଧି ଗୁଡ଼ାକ କଲେ ମନକୁ ବହୁତ ଶାନ୍ତି ମିଳେ। ବାବାଙ୍କର ପ୍ରିୟ ସକାଳର କାକଟ ଆଳତି କରିନେଉଛୁ।
ଓମ୍ ଶ୍ରୀ ସାଇ ଅଷ୍ଟୋତ୍ତର ନାମ ଅଷ୍ଟୋତ୍ତର ପ୍ରବକ୍ଷ୍ୟାମି।
ଆରତି ସାରି ଏବେ ବାବାଙ୍କର 108 ନାମ ଜପ କରିନେଉଛୁ।
ଶ୍ରୀ ସାଇନାଥାୟ ଯସ୍ୟ ପ୍ରଦାତ ମାତ୍ରେଣ ସାଇ ପିତା ଭବେତ୍ ସତ୍ୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସଦ୍ଗୁରବେ ନମଃ। ଓମ୍ ଶ୍ରୀ ପରମଗୁରବେ ନମଃ। ଓମ୍ ସಂ ପରମାତ୍ମନ ଗୁରବେ ନମଃ। ଓମ୍ ସಂ ପରମାଷ୍ଟବେ ଗୁରବେ ନମଃ। ଓମ୍ ସಂ ପରମାହବେ। ଓମ୍ ସಂ ଲିଙ୍ଗରାଜାୟ ନମଃ। ଓମ୍ ସಂ କାଳ କାଳାୟ ନମଃ। ଓମ୍ ସଂ ଭୂତବାସାୟ ନମଃ। ଓମ୍ ସಂ ପଶୁପତିନାଥାୟ।
ଏବେ ଠାକୁର ଘରେ ସର୍ବ ଦେବାଦେବୀଙ୍କୁ ଭୋଗ ଅର୍ପଣ କରିନେଲୁ ଓ ବାବାଙ୍କୁ ବି ଭୋଗ ଅର୍ପଣ କରିନେଲୁ। ଦେଖନ୍ତୁ, ଏବେ ସକାଳୁ ମନ୍ଦିରକୁ ଆସିଯାଇଛୁ, ବାବାଙ୍କ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଏଠି ବାବାଙ୍କ ପୂଜା ଚାଲିଛି। ଏବେ ପୂଜା କରିସାରି ମନ୍ଦିର ବାହାରକୁ ପଳେଇ ଆସିଲୁ। ବାହାର ମନ୍ଦିରର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିନେଲୁ। ଏବେ ଘରକୁ ଆସିଗଲୁଣି। ଏବେ ଦ୍ୱିପହର ଖାଇବା ବି ପ୍ରସ୍ତୁତ ହେଇଗଲାଣି। ଡାଲମା, ବାଇଗଣ ଖମାଳୁ ଭଜା, ସାଲାଡ଼ ଆଉ ତା ସହିତ ଅରୁଆ ଭାତ। ଚାଲନ୍ତୁ, ଏବେ ବାବାଙ୍କୁ ଖାଇବା ବାଢ଼ି ନେବା। ଅରୁଆ ଭାତ, ଡାଲି, ତା ସହିତ ଖମ ଆଳୁ ଭଜା, ବାଇଗଣ ଭଜା, ସାଲାଡ଼। ଏବେ ବାବାଙ୍କୁ ଖାଇବା ଅର୍ପଣ କରିନେଲୁ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଏବେ ଠାକୁର ଘରେ ଧୂପକୁ ଝୁଣାକୁ ବୁଲେଇ ନେଉଛୁ। ତା ସହିତ ଏବେ ଦୀପକୁ ବୁଲେଇ ନେଉଛୁ।
ଦେଖନ୍ତୁ, ଏବେ ଆଳତି କରିନେଉଛୁ, ସନ୍ଧ୍ୟା ଆଳତି। ଦେଖନ୍ତୁ, ଆଳତି ଦେଖି ପୁଅ ଏଇଠି ମୁଣ୍ଡିଆ ମାରୁଛି। ଏଇଠି ଦେଖନ୍ତୁ, ରାତି ଖାଇବାରେ ମୁଁ ରୁଟି ଆଉ ଭଜା ପ୍ରସ୍ତୁତ କରିନେଇଛି। ଏବେ ବାବାଙ୍କୁ ଖାଇବା ଅର୍ପଣ କରିନେଲୁ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶିରଡ଼ି ସାଇ।